ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତିର ରୁଟି ସେକିବା ବିଜେପିର ଅଭ୍ୟାସ ହୋଇଗଲାଣି। ଜଣେ ହତ୍ୟାକାରୀର ଆତ୍ମହତ୍ୟାକୁ ନେଇ ରାଜନୀତି କରୁଛି ବିଜେପି, ଯାହାକୁ ନିନ୍ଦା କରିବା ସହିତ ହତ୍ୟାକାରୀର ଆତ୍ମହତ୍ୟା ପାଇଁ ବିଜେପି କାହିଁକି ଲୁହ ଗଡ଼ାଉଛି ବୋଲି ବିଜେଡି ପ୍ରଶ୍ନ କରିଛି। ଓଡ଼ିଶାରେ ଅନେକ ପ୍ରସଙ୍ଗ ରହିଛି, ମାତ୍ର ବିଜେପି ହତ୍ୟାକାରୀର ଆତ୍ମହତ୍ୟାକୁ ନେଇ ରାଜନୀତି କରୁଛି। ନ୍ୟାୟପାଳିକା ଉପରେ ବିଜେପିର ଆସ୍ଥା ନାହିଁ କି ବୋଲି ପ୍ରଶ୍ନ କରିଛି ବିଜେଡି। ବର୍ଷେ ତଳେ ମମିତା ମେହେର ହତ୍ୟା ଘଟଣାରେ ରାଜନୀତିର ରୁଟି ସେକିଥିଲା ବିଜେପି। ପୀଡ଼ିତାଙ୍କ ଚରିତ୍ର ସଂହାର କରିବାକୁ ବି ପଛେଇ ନଥିଲେ ବିଜେପି ନେତା। ସେତେବେଳେ ଘଟଣାକୁ ନେଇ ରାଜନୀତି ନ କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଥିଲେ ନିଜ ମମିତାଙ୍କ ପରିବାର ଲୋକେ। ମାମଲାର ଗମ୍ଭୀରତାକୁ ବିଚାରକୁ ନେଇ ଜଣେ କାର୍ଯ୍ୟରତ ବିଚାରପତି ମାମଲାର ତଦନ୍ତ କରିବାକୁ ରାଜ୍ୟ ସରକାର କୋର୍ଟକୁ ଅନୁରୋଧ କରିଥିଲେ। ଜିଲ୍ଲା ଜଜ୍ଙ୍କ ତଦାରଖରେ ତଦନ୍ତ ପରେ ଚାର୍ଜସିଟ୍ ଦାଖଲ ସହିତ ତ୍ୱରିତ ବେଗରେ ମାମଲାର ଶୁଣାଣି ଜାରି ରହିଥିଲା। ଏବେ ଜଣେ ହତ୍ୟାକାରୀର ଆତ୍ମହତ୍ୟାକୁ ନେଇ ବିଜେପି କାହିଁକି ଏଭଳି ହୀନ ଆଚରଣ ଦେଖୁଛି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ଶାସିତ ଉତ୍ତରପ୍ରଦେଶରେ 952 ଜଣ ବିଚାରାଧୀନ କଏଦୀ ଜେଲ୍ରେ ଆତ୍ମହତ୍ୟା କରିଛନ୍ତି। ସେଠି କଏଦୀଙ୍କୁ ହତ୍ୟା କରାଯାଇଥିଲା କି ବୋଲି ବିଜେପି ସ୍ପଷ୍ଟ କରୁ ବୋଲି ବିଜେଡି କହିଛି। ନ୍ୟାୟ ଦେବା ପାଇଁ ଆମ ନ୍ୟାୟ ବ୍ୟବସ୍ଥା ଯଥେଷ୍ଟ ଦୃଢ଼ ଅଟେ। ଏଥିସହିତ ରାଜନୀତି ନ କରି ନ୍ୟାୟ ବ୍ୟବସ୍ଥା ଉପରେ ଆଶା ରଖିବାକୁ ବିଜେପି ନେତାଙ୍କୁ ପରାମର୍ଶ ଦେଇଛି ବିଜେଡି।